ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଶଳା ଭିଣେଇ ଦୁଇ ଜଣ ଯାକର ଆଜି ଜବରଦସ୍ତ କମ୍ପିଟିସନ୍ ହେବାକୁ ଯାଉଛି। ଆଉ ଆଇଟମ୍ ଗୁଡ଼ା ଆପଣଙ୍କୁ ଟିକେ ଦେଖେଇ ଦେଉଛି ମୁଁ ଜୁମ୍ କରିକି। ଛତୁ ତରକାରୀ, କୋଳଥ ଡାଲି, କହୁନି ବେ ବବୁଲୁ, ଝୁଡ଼ଙ୍ଗ ଆଳୁ ଭଜା, ସଜନା ଶାଗ ଜହ୍ନି ଭଜା, ଆଉ ପାମ୍ପଡ଼, ଆମ୍ବ, ଲଙ୍କା, ପୁରା ଦେଶୀ ଖାଇବା।
ସଜନା ଶାଗ ଅଛି।
ହଁ, ସଜନା ଶାଗ ଜହ୍ନି ପକେଇକି ଭଜା ହେଇଯିବା। ଦେଖିବା ଆଉ କାଉଣ୍ଟ ଡାଉନ୍ ଷ୍ଟାର୍ଟ ଆଉ।
ହେଲା ନା?
ହୁଁ।
କ'ଣ ଟାଇମର ଦିଆହେଇଛି ନା ଖାଲି ଘଣ୍ଟା ବନେଇବାକୁ?
ମୁଁ ନିଜେ ଟାଇମର। 1, 2, 3, ଷ୍ଟାର୍ଟ।
ପୂର୍ବରୁ ଷ୍ଟାର୍ଟ କରିଥିଲି।
ବବୁଲ ଆଉ ତଳୁ ଉପରକୁ ମୁହଁ ହଉନି, ପୁରା ଲିପା ଦେଇ ପାଖରୁ ଶିଖିଯାଇଛି ଆଉ ଟ୍ରିକ୍ଟା। ଆଉ ସତର ବବୁଲ ତ ଉପରକୁ ଆଉ ଅନଉନି। ତମେ ମଝିରେ ମଝିରେ କାହିଁକି କ୍ୟାମେରା ଆଡ଼କୁ ଅନଉଛ? ଖାଇବାରେ ଜମା ଫୋକସ୍ ନାହିଁ ତମ ଘରେ ଦେବ ବବୁଲ ଆଜି। ଖାଇକି କହିବୁନି ନା ଡାଲିଟା କେମିତି ହେଇଛି, ଛତୁଟା କେମିତି ହେଇଛି?
କମ୍ପିଟିସନ କରୁଛୁ ନା ଏଟା ରିଭ୍ୟୁ ଦଉଛୁ ଆମେ?
ହେଲେ ବି କହିବୁ।
ଖାଇସାରିଲା ପରେ କହିବୁ।
ଡାଲିଟା ଭଲ ହେଇଛି, ଛତୁଟା ଅଲଣା ହେଇଛି।
ଅଲଣା ହେଇଛି ବବୁଲୁ? ବହୁତ ତୁ ଏବେ ଖାଇଥିଲୁ ୟା ପୂର୍ବରୁ, କହିପାରିଲୁନି ତ ଅଲଣା ହେଇଛି ବୋଲି।
ମତେ ଲାଗୁଛି ଅଲଣା।
ପୁରା ହେଇଛି।
ବବୁଲୁ ତାର ଏମିତି ତଳକୁ ଅନେଇକି ଖାଉ ଖାଉ ମଝିରେ ମଝିରେ ଟିକେ ତା ଭାଇଙ୍କ ଆଡ଼କୁ ଟିକେ କଣେଇକି ଅନେଇ ଦେଉଛି। ତାପରେ କହୁଛି ମା ଲୋ, ମଝିରେ ମଝିରେ ପାଟିରେ ତାର କହିକି ପୁଣି ଖାଉଛି। ଆଉ କହୁଛି କ'ଣ ଭାଇଙ୍କର ଆଉ ଭାତ ନାହିଁ, ମୋର କ'ଣ ଖଣ୍ଡିଆ ହେଇନି, ଏଇଆ ଭାବୁଛି। ଆଉ ପନିସମେଣ୍ଟଟା କ'ଣ କହନି ବବୁଲୁ?
ତୋ ଇଚ୍ଛା।
ସେଇ ଯେଉଁ ପାଖରେ ଯେଉଁ ଲଙ୍କାଟା ଅଛି ସେଇଟା ଖାଇବ। ଏ ଭାଇଙ୍କୁ ତ ଲଙ୍କା ଦିଆହେଇନି।
ଅଧିକ ଭାତ ଥିଲା ବୋଧେ ଆଉ। ହଁ, ଏଇଟା ଦବି ବସିଥିଲା।
ହଁ।
ଧୀରେ ଖାଉଛୁ।
କରିଦେଇକି ଯାଉଛି। ମୁଁ ଖାଇଲେ ପରେ ଦୁଇ ଜଣ ମୁଁ ଜାଣିପାରୁନି। ସାଙ୍ଗମାନେ, ବିଶ୍ୱାସ କର, ଏମିତି ଖାଇଲେ ଦୁଇ ଜଣ ଯାକ ତ 4 ମିନିଟ୍ର ଥାଳି ସଫା ହେଇଗଲା।
ଥାଳି ସଫା ଆଣିଲ।
ଜଣଙ୍କର ସଫା ହେଇ ହେଇକା ଯାଉଛି, ଆଉ ଜଣେ ତାର ମରି ପଡ଼ିକି ତାର ସଫା କରତେ ପ୍ରଚେଷ୍ଟା ଚଲେଇଛି ଆଉ।
ହଁ, କହିଲା ସେଇଟା ଆଉ ସବୁ ଭାତ ମୁଁ ରଖିଛି।
ବବୁଲୁ ହାରିଗଲା।
ଯେତିକି ଆଜି ଚ୍ୟାଲେଞ୍ଜ କରିଛି, ହାରିନଥିଲି ଆଜି।
ଆମ ବବୁଲୁ ଆଜି ଯାଏ ଯେତିକି ଚ୍ୟାଲେଞ୍ଜଟା କରିଥିଲା, ଆଜି ପର୍ଯ୍ୟନ୍ତ ଆମ ଘରେ ଯେତିକି ଚ୍ୟାଲେଞ୍ଜ ହେଇଥିଲା, ଆମ ବବୁଲୁ କେବେ ହାରିନଥିଲା। ଆଜି ଫାର୍ଷ୍ଟ ଟାଇମ୍। କ'ଣ ତମର ଇଚ୍ଛା ନାହିଁ ସେଇଟା ଖାଇତେ? ଆମେ କେମିତି ଖାଉଛନ୍ତି?
ଖାନା ଭଲ ହବ।
ଥରେ ଖାଇକି ଦୁଇଥର ଭାତ ମାଗିଲେଣି, ମାନେ ଜାଣିପାରୁଥିବେ। ଯେହେତୁ ହାରିଲୁ, କ'ଣ କହିବା ପାଇଁ ଚାହୁଁଛୁ? କିଛି କହିବା ପାଇଁ ଚାହୁଁନୁ? ତଥାପି ମନ କିଛି ହେଉଥିବ କହିବାକୁ। ଫାର୍ଷ୍ଟ ଟାଇମ୍ ପାଇଁ ହାରିଛୁ ନାଇଁ କି? ଲିପା ଦେଇ ତୁ କ'ଣ ହାରିଯାଉ ନା ଲିପା ଦେଇ?
ଆମେ ଯେତେବେଳେ ଖାଇଛୁ, ସବୁ ପେୟାର ପେୟାର ଖାଇଛୁ।
ହଁ।
ଆଉ ଥରେ, ଆଉ ଯେତେଥର ହେଇଛି, ଲିପା ଦେଇ ଜିତିଯାଏ, କିନ୍ତୁ ଆମେ ଚାରି ପାଞ୍ଚ ଜଣ ଖାଉଥିବୁ ନା, ଲାଷ୍ଟ ଯାଏ ମୁଁ ରହିନି, 2 ନମ୍ବର 3 ନମ୍ବର ସରିଯାଏ।
ବୁଝୁଛୁ କି ନାହିଁ? ଆକୁ ଦେ, ମୁଁ ଜିତିଯାଏ। ତୋ ସହିତ ଖାଇନି ଆଉ ଖାଇବା ଗୋଟେ ତୁ ହାରିବୁ।
ତମେ ଜିତିଲ ତମ ଶଳା ପାଖରୁ, କ'ଣ କହିବ କୁହ?
ବିଜୟର ଶ୍ରେୟ ମୁଁ କାହାକୁ ଦେବି?
କାହାକୁ ଦବ?
ମୁଖ୍ୟ ରୋଷେଇଆକୁ ଦିଆଯିବ। ଏତେ ସୁନ୍ଦର ଖାଦ୍ୟ ହବ, ମୁଁ ଖାଲି ଆଁ କରିଛି, ଭାତ ଗଳିଗଲା।
ସେଇଥିପାଇଁ ଜିତିଗଲ ନା କଣ?
ଶାଗକୁ ଭଜା, ବିଶେଷ କରି ପିଆଜି ଛଡ଼ା ଏତେ ସୁନ୍ଦର ହେଇଛି, ମାନେ କାଟିବା ସହିତ ଛଡ଼ା ଖାଲି ତା
ଛଡ଼ାଟା ମାନେ ମେନ୍ ରୋଷିଆନି, ଏଇ ଯୋଉ ସାଇଡ୍ର ଯୋଉ
ନିଜେ ହାରିବା ପାଇଁ ନିଜେ ଦାୟୀ। ଏମିତି କାହିଁକି ଚଳଉଥିଲା ତ? ପିଆଜ ସହ ଚୋପା ଥାନ୍ତା, ଚଳେଇଥାନ୍ତା, ଖାଇ ପାରୁନଥାନ୍ତି। ମୋର ସବୁ ତରକାରୀ ଅଛି, ମୁଁ ପିଆଜ ଲଗେଇ ଖାଇଗଲି।
ସତରେ ପିଆଜ ଲଗେଇ ଖାଇଛ?
ଖାଲି ପିଆଜ ଲଗେଇ ଖାଇବା ପାଇଁ ଇଚ୍ଛା।
ଆଉ କ'ଣ କହିବି? ବାକି ଆଉ ଯେତିକି ଶ୍ରେୟ ଦେବା କଥା, ମୋର ସାଙ୍ଗସାଥି, ବନ୍ଧୁ, ପରିଜନ, ବିଦ୍ୟାଳୟର ଶିକ୍ଷକ ଗୁରୁଜନ ମାନେ, ଏ ସମସ୍ତଙ୍କର ହାତ ଅଛି।
ମୁଁ କଣ ବୋଟି ବାଲା।
ସଫଳତା ପରେ ମୋତେ ଆଉ ପୁରସ୍କାର ମିଳୁଛି।
ଭଗବାନଙ୍କୁ ତ ଦେଲନି ଶ୍ରେୟଟା।
ଭଗବାନ ତ ଆଗେ, ତାଙ୍କ ଦୟାରୁ ପାଟିଟି ଜୋରେ ଚାଲିଲା।
ଆଉ ମାଲ ପେଟ
ପୁରସ୍କାର ହିସାବରୁ ଆଉ ବାଟିଏ ଭାତ ମିଳିଲା ମୋତେ ଖାଇବା ପାଇଁ, ଶାଗ ଏତିକି ମିଳିଛି ଖାଇବା ପାଇଁ, ସେତିକି ଖାଇକି ଏଇଟା ପୁରସ୍କାର। ତା ତ ଜିତିଦେଲି କମ୍ପିଟିସନ୍, ଖାଇଦେଲି, ପୁରସ୍କାର ହିସାବରେ ମିଳିଲା, ତାକୁ ଖାଇଦେଇକି ଯିବି ଆଉ।
ଇଏ ଦେଖିପାରୁଥିବେ, ଇଏ ନେକ୍ସଟ ଭାତ ଖିଆ ହଉଛି।
ନେକ୍ସଟ ଭାତ ଖିଆ ହେଉଛି ଆଉ। ପାମ୍ପଡ଼ କେମିତି ଦେଲୁ, ଠକେଇଲେ?
ଆଉ ଦେଲିନି, ନାଇଁ, ଆଉ ପାମ୍ପଡ଼।